ଆଇନକୁ ଫୁ, ନୀତି ନିୟମକୁ ଅବହେଳା, ଘଟ ପରିବର୍ତ୍ତନ ବେଳେ ଚରମ ବିଶୃଙ୍ଖଳା, ରଥରେ ଠାକୁରଙ୍କୁ ସ୍ପର୍ଶ, ପୁଣି ଭକ୍ତଙ୍କୁ ଦୁର୍ବ୍ୟବହାର, ଏତେ ସବୁ ପାପ କାର୍ଯ୍ୟେ କିଏ ଭାଗିଦାର? ଜଗତର ନାଥ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରୁ ଭକ୍ତଟିଏ ଆସୁଛି ଧାଇଁ, ଜଣା ନାହିଁ ତାକୁ ଦଇତାପତି, ମହାରଣା କି ପ୍ରଶାସକ କିଏ। ଶାନ୍ତିରେ ଠାକୁର ପୂଜି ଅବଢ଼ା ପାଇବାକୁ ଚାହେଁ ସିଏ। ଏଠି ଭାବରେ ଆଘାତ ପାଇ ତିକ୍ତ ଅନୁଭୂତି ନେଇଯାଏ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏଥିପାଇଁ ଦାୟୀ କିଏ? ଏ ପ୍ରଶ୍ନ ତ ସମସ୍ତଙ୍କ ମନରେ ଅଛି ଏବଂ କ'ଣ ପୁରା ଘଟଣା ତା ମୋ ସହଯୋଗୀ ଆପଣମାନଙ୍କୁ କହିଲେ ଏବଂ ସେଇ ଉଦ୍ବେଗକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି, ଯୋଉଥିପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ଦାମୋଦର ପ୍ରଧାନୀ ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀକୁମାର ଶୁକ୍ଲା। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନୀ, ଗୋଟିଏ କଥା କୋଉଠି ନା କୋଉଠି ବ୍ରହ୍ମ ବିଭ୍ରାଟକୁ ନେଇ ବର୍ତ୍ତମାନ ସ୍ପଷ୍ଟ ହେଇଛି ଯେ ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ ହେଇଥିଲା ଆଉ ଏଇଥିପାଇଁ ଦଇତାପତିମାନେ ଦାୟୀ। ବିଭିନ୍ନ ସମୟରେ ବ୍ରହ୍ମ ବିଭ୍ରାଟ କିଛି ନା କିଛି ବିବାଦ ଘଟଣା ସାମ୍ନାକୁ ଆସୁଛି ଏବଂ ବହୁତ କଥା ସାମ୍ନାକୁ ଆସୁଥିଲା। କେମିତି ଦେଖୁଛନ୍ତି ଆପଣ ଜିନିଷଟା?
ଆଜ୍ଞା, ଦୁଇଟି ଆସ୍ପେକ୍ଟ ରହିଛି ବ୍ରହ୍ମ ବିଭ୍ରାଟରେ। ଗୋଟିଏ ହେଲା ବିଳମ୍ବ ହେଇଛି। ଆମର ରାତି ଗୋଟେ ବେଳକୁ ପ୍ରାୟ ଆଲୁଅ ଲିଭିଗଲା, ସେତେବେଳକୁ ଆମର ମୂର୍ତ୍ତି ଗୁଡ଼ିକ ତିଆରି ହ୍ୟାଣ୍ଡ ଓଭର ହେବା କଥା, କିନ୍ତୁ ଗୋଟେ ବେଳକୁ ଯେତେବେଳେ ଅନ୍ଧାର ହେଲା ସେତେବେଳେ ଯାଏଁ ମୂର୍ତ୍ତି ତିଆରି ସରିନଥିଲା। ସେମାନେ ମହାରଣାମାନେ ସେଟା ମୂର୍ତ୍ତି ହ୍ୟାଣ୍ଡ ଓଭର କଲେ ରାତି 4ଟା ପରେ, ତାପରେ ଗଜପତି ମହାରାଜ ଆସିଲେ। ତେଣୁ ଏଇଠି 3-4 ଘଣ୍ଟାର ବିଳମ୍ବ ହେଇଛି। ତା ପରବର୍ତ୍ତୀ ସେକେଣ୍ଡ ଫେଜ୍ରେ ଦଇତାପତିମାନଙ୍କ ହାତକୁ ଯାଇଛି। ସେମାନେ ଯାହା ଗଣମାଧ୍ୟମରେ ଦେଖାଯାଉଛି, ଯାହା ଆଲିଗେସନ୍ ଆସିଛି, ତାଙ୍କ ପାଖରେ ସେମାନେ ଦାରୁ ଦର୍ଶନ କରିବା ପାଇଁ ନିଜ ଭିତରେ କିଛି ମନାନ୍ତର ସୃଷ୍ଟି ହେଇଛି ଏବଂ ସେଠି ମଧ୍ୟ ବିଳମ୍ବ ହେଇଛି। ସେଠି 4-5 ଘଣ୍ଟା ବିଳମ୍ବ ହେଇଛି। ଫଳରେ ଯେଉଁ ଅଖଣ୍ଡ ଜାଳି ଲୋକମାନେ ଉପବାସ ରହିକରି ଜଗନ୍ନାଥଙ୍କର ଘଟ ପରିବର୍ତ୍ତନ ହେବ, ବ୍ରହ୍ମ ପରିବର୍ତ୍ତନ ହେବ, ସୃଷ୍ଟିର ଗୋଟେ ଅବିଚଳିତ ଘଟଣା, ଏଇସବୁ ଜିନିଷକୁ ଯେଉଁ ଉତ୍କଣ୍ଠାର ସହିତ ଦେଶବାସୀ ଅପେକ୍ଷା କରିଥିଲେ, ସେଥିରେ ଗୋଟେ ବାଧା ସୃଷ୍ଟି ହେଇଛି, ସମସ୍ତଙ୍କ ମନରେ କଷ୍ଟ ହେଇଛି। କିନ୍ତୁ ଏଇ ଯେଉଁ କଷ୍ଟ, ତାର ଉତ୍ତରରେ ଆମର ଯେଉଁ ମହାରଣା ବରିଷ୍ଠ ଆମର ମହାରଣା ସଭାପତି କୃଷ୍ଣଚନ୍ଦ୍ର ମହାରଣା, ସିଏ ତାଙ୍କର ସଫେଇ ଦେଉଛନ୍ତି ଯେ ଦାରୁ ପୋଲା ଥିଲା। ଯଦି ଦାରୁ ପୋଲା ଥିଲା ତମର ଡେରି ହେଲା, ତୁମେ ଆଗରୁ କହିବା କଥା। ଯଦି ବା ଦାରୁ ପୋଲା ଥିଲା ସେ ନ କହିଲେ ପ୍ରଶାସନ ତାକୁ ଏନକ୍ୱାରି ଦେଖିବା କଥା ପ୍ରକୃତରେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ସେମାନେ ମଧ୍ୟ ଦେଖିଲେ ନାହିଁ। ଫଳରେ ସେଠି 4 ଘଣ୍ଟା ବିଳମ୍ବ ହେଲା। ତାପରେ ଦଇତାପତି ମାନେ ଦେଖନ୍ତୁ, ସେମାନଙ୍କ ପାଖରେ ମଧ୍ୟ ବିଳମ୍ବ ହେଇଛି। ଯାହା ଆମର ଦଇତାପତି ନିଯୋଗର ସେବାୟତ କହୁଛନ୍ତି, ସେ କହୁଛନ୍ତି ଯେ ଆମର ଏ ଦାରୁ ଫିକ୍ସିଂ ହେଇଛି, ଗୋଟେ ଆଲିଗେସନ୍, ନୂଆ ଆଲିଗେସନ୍ ଆଣିଲେ। ଇନୋଭା ଗାଡ଼ିରେ ଯାଇଛନ୍ତି, ଇନୋଭା ଗାଡ଼ିରେ ଯାଇ କୌଣସି ବ୍ୟକ୍ତିବିଶେଷକୁ ଦେଖା କରିଛନ୍ତି, ଆମାଉଣ୍ଟ ନ ଜଣାଇଲେ ବି ଅନଅଫିସିଆଲି କହୁଛନ୍ତି ଜଣକୁ 5 ଲକ୍ଷ ଟଙ୍କା ଲେଖା ଦିଆଯାଇଛି, ଗୋଟେ ଗାଡ଼ି ମଧ୍ୟ ଜଣକୁ ଦିଆଯାଇଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ଦାରୁ ଚୟନ କରାଯାଇଛି। ତେଣୁ ଏଇସବୁ ପରିପ୍ରେକ୍ଷୀରେ ଦେଖିଲା ବେଳକୁ ଯେଉଁ ଦେଉଳ ମନ୍ଦିର ଯେଉଁ ରହିଛି, ତାର ଗୋଟେ ପ୍ରଶାସନିକ ସଂସ୍ଥା ରହିଛି, ତାର ମଧ୍ୟ ମୁଖ୍ୟ ପ୍ରଶାସକ ଅଛନ୍ତି, ଅନ୍ୟ ନୀତି ପ୍ରଶାସକ ଅଛନ୍ତି, ଡେଭଲପମେଣ୍ଟ ପ୍ରଶାସକ ଅଛନ୍ତି, ସିକ୍ୟୁରିଟି ପ୍ରଶାସକ ଅଛନ୍ତି, ଇଏ ଗୋଟେ ଗ୍ରୁପ୍ ଅଛନ୍ତି।
ନାଇଁ ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ, ଏଇଠି ଗୋଟେ ବଡ଼ ପ୍ରଶ୍ନ ବି ଆସୁଛି। ସେତେବେଳେ ଆଉ ଗୋଟେ କଥା ବି କୁହାଯାଉଥିଲା ଯେ କିଛି ବିଶୃଙ୍ଖଳା ହେଇନାହିଁ, ଗୋଟେ ଗୁଜବ ହଉଛି, ବହୁତ ଗୁଡ଼ାଏ କଥା। ଏଇଟା କୋଉଠି ନା କୋଉଠି ମିଛ ପ୍ରମାଣ ହେଇଛି, ଯୋଉଟା ବଡ଼ ବଡ଼ିଆଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଆପଣ ଦେଖ, ମୁଁ ଯେଉଁ ଘଟଣା କହିଲି ଦୁଇଟା ଆସ୍ପେକ୍ଟରେ, ଯେଉଁ ବିଳମ୍ବର କାରଣ ଦୁଇଟା ଆସ୍ପେକ୍ଟରେ ଦେଖିଲି, ଲୋକମାନେ 4 କୋଟି ଲୋକ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କର ଘଟ ପରିବର୍ତ୍ତନ, ବ୍ରହ୍ମର ଘଟ ପରିବର୍ତ୍ତନ ହେବ, ସେ ପୁରା ଫସର ପାଟି ଦିନ 2ଟା ଯାଏଁ ଗଲା, ଗୋଟେ ସମସ୍ତଙ୍କ ମନରେ ଦେଖଲା। ଆଉ ଗୋଟେ ନୂଆ ଯେଉଁ ଘଟଣା ବାହାରୁଛି ଯେ ସେମାନେ ଯେଉଁ ସେବାୟତମାନଙ୍କୁ ନୋଟିସ୍ କରାଯାଇଛି, ସେମାନେ ବିଳମ୍ବ କରିଛନ୍ତି ଜାଣିଶୁଣି, ବ୍ରହ୍ମ ଦର୍ଶନ କରିଛନ୍ତି, ଯେଉଁଟା ତାଙ୍କର କରିବା କଥା ନୁହଁ, ସେଇଟା ଯେଉଁ କରିଛନ୍ତି ନୋଟିସ୍ କରାଯାଇଛି। ନୋଟିସ୍ ପାଇଲା ପରେ ତାର ରିଆକ୍ସନ୍ ସ୍ୱରୂପ ସେମାନେ କହୁଛନ୍ତି ଯେ ଇନୋଭା ଗାଡ଼ି, ଏଇଟା ଗୋଟେ ଦେଖନ୍ତୁ, ଇଏ ଗୋଟେ ଧାର୍ମିକ ଜିନିଷ, ଏଥିରେ ସବୁ ବିଶ୍ୱାସରେ ସବୁ ଚାଲେ। ଏଥିରେ ଗୋଟେ ଲିମ୍ବକାଠ ଜଗନ୍ନାଥଙ୍କ ରୂପରେ ପରିଣତ ହେବ, ସମସ୍ତ ଦେଶବାସୀ ତାଙ୍କୁ ପ୍ରଣାମ କରିବେ, ଏଇଟା ଗୋଟେ କେବଳ ବିଶ୍ୱାସରେ ସମ୍ଭବ ନାହିଁ। ସେଇ ବିଶ୍ୱାସରେ କହୁଛନ୍ତି ଇନୋଭା ଗାଡ଼ିରେ ଯିବା, ବର୍ଷ ବର୍ଷ ଧରି ଶହ ଶହ ହଜାର ହଜାର ବର୍ଷ ଧରି ପରମ୍ପରା ରହିଛି ଦାରୁ ଚୟନ, ଯେଉଁ ଭୋକ ଉପାସ ହେଇକରି ଅତି ସାତ୍ୱିକ ଭାବରେ ଯାଇ ଦାରୁ ଚୟନ ହେବ। ଆପଣ ଯିବେ ଏଥିରେ ଇନୋଭା ଗାଡ଼ିରେ ଯିବେ, ସେଠୁ କୁଆଡ଼େ ରାତି ଅଧରେ କୁଆଡ଼େ ଗାୟବ ହେଇଯିବ, ରାତିରେ କୁଆଡ଼େ ଯାଇଛନ୍ତି, କାହା ସହିତ ଦେଖା କରିଛନ୍ତି, ଏଇସବୁ ତଦନ୍ତ ସାପେକ୍ଷ। କାହିଁକି ନା ଏସବୁ ଜିନିଷ ଯଦି ମୁଖ୍ୟ ପ୍ରଶାସକ ହଉ ଏବଂ ପ୍ରଶାସନିକ ଗ୍ରୁପ୍ ଯେଉଁ ଅଛନ୍ତି ସମସ୍ତେ ଯଦି ଦେଖିଥାନ୍ତେ ପ୍ରକୃତ ଇନୋଭା ଗାଡ଼ିରେ ଯିବା କାହିଁକି, ଗୋଟେ ଜାଗାରୁ ତିନିଟା ଜାଗା ଦାରୁ ମିଳିବ କାହିଁକି, କିଏ ଯଦି ଆଲିଗେସନ୍ ଆସୁଛି ଯେ ପଇସା କାରବାର ହେଇଛି, ତାହା ମଧ୍ୟ ଏନକ୍ୱାରି କରାଯିବା ଦରକାର। ତେଣୁ
ଠିକ ଅଛି। ଆଉ ସବୁଠାରୁ ବଡ଼ କଥା ହଉଛି, ଯେତେବେଳେ ହେଇଥିଲା ସେତେବେଳେ କାହିଁକି ପାଟି ଚୁପ୍ ଥିଲା, ସେତେବେଳେ କାହିଁକି ଏସବୁ ଜିନିଷ ହେଲା ନାହିଁ, ଏବେ କାହିଁ ଦୋଷ ଲଦାଲୁଦି ହଉଛନ୍ତି? ଶ୍ରୀଯୁକ୍ତ ଶୁକ୍ଲା, ଆପଣଙ୍କ ଠାରୁ ଗୋଟେ ଜିନିଷ ଜାଣିବି ଯେ ସେ ଯାହା ହଉନା କାହିଁକି, ଯୋଉ ନୋଟିସ୍ ହେଇଛି ତାକୁ ଯଦି ଆଧାର ଆମେ କରିବା, ତାହେଲେ ଯୋଉଭଳି ଭାବରେ ଦଇତା ବ୍ରହ୍ମ ଦର୍ଶନ କଲେ, ବିଭ୍ରାଟ ହେଲା, ନିନ୍ଦନୀୟ ଘଟଣା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକ ଦାବି କରୁଛନ୍ତି, ଆପଣ ବି ଦାବି କରିବେ?
ଏହି ପ୍ରସଙ୍ଗ ଉପରେ ମୋର ଗୋଟେ ଭିନ୍ନ ମତ ରହିଛି। ଯାହା ହେଇଥାନ୍ତା ସାଙ୍ଗେ ସାଙ୍ଗେ ହେଇଥାନ୍ତା। ଏବେ ସେ ଦାରୁ ବ୍ରହ୍ମ ହେଇସାରିଲେଣି, ଆମେ ତାକୁ ବିଶ୍ୱାସରେ ଭଗବାନ କହୁଛେ।
ତିନିଥର ରଥଯାତ୍ରା ସରିଗଲାଣି, ତାଙ୍କର ମହାପ୍ରସାଦ ବାହାରୁଛି, ମହାପ୍ରସାଦରେ ବାସ୍ନା ମଧ୍ୟ ରହିଛି, କୋଉଟା ଅସୁବିଧା ନାହିଁ। ଯଦି ପୋଲା ଦାରୁ ପଡ଼ିଥାନ୍ତା ତେବେ ପହଣ୍ଡି ବେଳେ ତ ସେ ଛତୁ ହେଇଯାଇଥାନ୍ତେ, କାଠ ସେ ରହିନଥାନ୍ତେ। ତେଣୁ ଆମେ ମୋ ମତରେ ଆମେ ଯାହା ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଓଡ଼ିଆମାନେ ତାଙ୍କର ପ୍ରାଣ ଦେବତା ବୋଲି ଭାବନ୍ତି, ଯାହାକୁ ନାଁ ସ୍ମରଣ କରିବା ପାଇଁ ସେମାନେ ବ୍ୟଗ୍ର ହୋଇପଡ଼ନ୍ତି, ଯାହାକୁ ଦର୍ଶନ କରିବା ପାଇଁ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ସେଭଳି ଜଣେ ଠାକୁରଙ୍କୁ ତାଙ୍କର ବ୍ରହ୍ମ ଦେଖିଦେଲେ, ତାଙ୍କ ବ୍ରହ୍ମ ନେଇଗଲେ, ସେ ଆଉ ନାହିଁ, ସେ ଡୁପ୍ଲିକେଟ୍ ହେଇଗଲା, ତାଙ୍କ ଦାରୁ ପୋଲା ପଡ଼ିଛି, ତାଙ୍କର ସବୁ ନଷ୍ଟ ହେଇଗଲା। ଏତେ କରାଯିବା ଉଚିତ ନୁହଁ ମୋ ମତରେ। ଯଦି କରାଯାଇଥାନ୍ତା ସାଙ୍ଗେ ସାଙ୍ଗେ କରାଯାଇଥାନ୍ତା, ଆକ୍ସନ୍ ସେଇଦିନ ସେଇ ସମୟରେ ତତ୍କ୍ଷଣାତ୍ ନିଆଯାଇଥାନ୍ତା।
କିନ୍ତୁ ବିଶୃଙ୍ଖଳା ହେଇଛି, ଅବହେଳା କରାଯାଇଛି, ଲୋକ ଏଥିପାଇଁ ଦାୟୀ, ଲୋକଙ୍କର ଯୋଉ ଭାବାବେଗ ରହିଛି ତା ଦେହରେ ଆଘାତ ପାଇଛି, ତା ପାଇଁ କ'ଣ କିଛି ମୂଲ୍ୟ ନାହିଁ?
ନହେଲେ ସେଇଟା ତ ନିଶ୍ଚିତ ଅଛି, କିନ୍ତୁ ମୋତେ ଦୁଇଟା ଜିନିଷ ସନ୍ଦେହ ଲାଗୁଛି। ଆପଣ ଦେଖନ୍ତୁ, ମୁଁ ଆସେମ୍ବଲିରେ ଏଇ ପ୍ରଶ୍ନ ମଧ୍ୟ ଉଠିଥିଲା, ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆସିଥିଲା। ମୁଖ୍ୟ ପ୍ରଶାସକ ସୁରେଶ ବାବୁ ଉତ୍ତର ଦେଇଥିଲେ କୌଣସି ବ୍ରହ୍ମ ଏଇ ଯେଉଁ ଇଏରେ କୌଣସି ବିଭ୍ରାଟ ହୋଇନାହିଁ, ତେଣୁ ଆଡଜର୍ନ ମୋସନ ମଧ୍ୟ କ୍ଲୋଜ୍ ହେଇଥିଲା। ତେଣୁ ସେଇ ମଧ୍ୟ ତଦନ୍ତ କରି କହିଲେ ବିଶୃଙ୍ଖଳା ହେଇଛି। ତେଣୁ ମୁଁ ତ କିଛି ବୁଝିପାରୁନି କ'ଣ ସେ ପ୍ରଥମେ କହିଲେ ହେଇନାହିଁ, ପୁଣି କହୁଛନ୍ତି ହେଇଛି। ତେଣୁ ଏଥିରେ କେତେ
ସେ ଯାଉ ନା କାହିଁକି, ମୂଳ ପ୍ରଶ୍ନକୁ ଫେରିବି, କାର୍ଯ୍ୟାନୁଷ୍ଠାନ ହବା କଥା, ଯିଏ ଭୁଲ କରିଛି ସେ ଦଣ୍ଡ ଭୋଗିବା କଥା, ପାଇବା କଥା
ନିଶ୍ଚିତ କଥା, କିନ୍ତୁ କ'ଣ ଆଉ କି ଦଣ୍ଡ ହେବ ଆଜ୍ଞା? ଆପଣ କ'ଣ କରିବେ ବର୍ତ୍ତମାନ? ଆଉ ବର୍ତ୍ତମାନ ଆଉ ଦେଖିପାରିବେ କି ତା ଭିତରେ ବ୍ରହ୍ମ ଅଛି ନା ନାହିଁ? ବ୍ରହ୍ମ କବାଟ ଆଉ ଖୋଲିକି ବର୍ତ୍ତମାନ ଆଉ ଦେଖିବାର ସୁଯୋଗ ଅଛି କି?
ହୁଁ
ଆଉ ସୁଯୋଗ ନାହିଁ। ବର୍ତ୍ତମାନ ଆପଣ ଏହା କରିବେ, ଅଣ୍ଡରଟେକିଂ ରଖିବେ ଯେ ଭବିଷ୍ୟତରେ ଏଇ ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ, ଏଇ ହେଉଛି ଦଣ୍ଡ।
ହୁଁ
ଆଉ ଭବିଷ୍ୟତର ହେଉଛି 34 ମସିହା ନବକଳେବର ହେବ। 34 ମସିହା ବେଳକୁ ଏଇ ଟିଭି ଥିବ କି ନାହିଁ, ମୁଁ ସଂସାରରେ ବଞ୍ଚିଥିବି ନାହିଁ, ଯିଏ ଅଣ୍ଡରଟେକିଂ ଦେଇଥିବ ସିଏ ବଞ୍ଚିଥିବ କି ନାହିଁ, ଭଗବାନ ହିଁ ଜାଣନ୍ତି। ତାର ଅର୍ଥ କିଛି ନାହିଁ।
ଆଜ୍ଞା, କାଲି କେହି ଦେଖିନାହାନ୍ତି ସେ କଥା ଆପଣ କହୁଛନ୍ତି, କିନ୍ତୁ କାଲି ଯାହା ବିତି ଯାଇଛି ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ପାଖକୁ ଆସିବି, ମୂଳ ପ୍ରଶ୍ନ ମୋର ଫେରିବି, ଏଥିପାଇଁ ଦାୟୀ କିଏ? ଏକ ତ ଆପଣ ଯୋଉ କଥା କହୁଥିଲେ ଦୋଷ ଲଦାଲୁଦି, ସେବାୟତ ହୁଅନ୍ତୁ କିମ୍ବା ଆମେ ମହାରଣାଙ୍କ ଭିତରୁ ଆମେ ଗୋଟେ ଦେଖୁଛୁ ଗୋଟେ ବିବାଦ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସକଙ୍କର ଭୂମିକାକୁ ନେଇକରି ବି ବହୁତ ଗୁଡ଼ାଏ ପ୍ରଶ୍ନ ଉଠିଲା। ତାରି ଭିତରେ ଯୋଉ ଲୋକଙ୍କର ଭାବାବେଗ ଯୋଉ ରହିଛି, ଯୋଉ ଏଇଠିକାର ଗୋଟେ ଚିତ୍ର ମଳିନ ହେଉଛି ସବୁବେଳେ, ଯୋଉ ସାହସ ବଢୁଛି, ଆମେ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ଏଇଠି ଆଲୋଚନା କରିଛେ, ଆପଣ କେମିତି ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ ହବା କଥା?
ଦେଖନ୍ତୁ, ଏଥିରେ ଦେଖନ୍ତୁ, ଏଇ ଯେଉଁ ପ୍ରଶାସନିକ ସଂସ୍ଥା ଆମର ରହିଛି ମନ୍ଦିର ପରିଚାଳନା କରିବା ପାଇଁ, ଏଇ ଯେଉଁ ସଂସ୍ଥା ଯେଉଁ ଆଲିଗେସନ୍ ଆସିଲା, ଯେଉଁ ଆମର କୃଷ୍ଣଚନ୍ଦ୍ର ମହାରଣା ଯେଉଁ ସେନ୍ସିଟିଭ୍ ଗୋଟେ ନ୍ୟୁଜ୍ ଦେଲେ ଯେ ଏଇଟା ଦାରୁ ପୋଲା ଥିଲା, ସେଇ ସକାଶେ ବିଳମ୍ବ ହେଲା, ତାଙ୍କର ଭୁଲ ଭଟକା ରହିଲା, ତାଙ୍କର କିଛି ନାହିଁ। ଏଇଟା ଗୋଟେ ଘଟଣା, ଏଇଟା ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ। ମୁଖ୍ୟ ପ୍ରଶାସକକୁ କ୍ଲାରିଫିକେସନ୍ ଦେବା କଥା, ସିଏ ତ ସେତେବେଳେ ଥିଲେ, ସେ ତାଙ୍କୁ ତଦନ୍ତ କମିଶନ ନିଯୁକ୍ତି କରିବା ଗୋଟେ ଭୁଲ ପଦକ୍ଷେପ। କାରଣ ସିଏ ଗୋଟେ ତାଙ୍କ ପାଖରେ ବି କିଛି ଡେଫିସିଏନ୍ସି ରହିଛି, ତାଙ୍କୁ ମଧ୍ୟ ଆକ୍ୟୁଜ୍ ଧରାଯିବ। କାହିଁକିନା ତାଙ୍କ ଅମଳରେ ଦେଖନ୍ତୁ, ଇନୋଭା ଗାଡ଼ିରେ ଗଲେ, ରାତି ଅଧରେ ଦାରୁ ଚୟନ କଲେ, ଏସବୁ ଜିନିଷ ଯେତେବେଳେ ଆସିଲା ସେଥିରେ ସିଏ ସଫେଇ ଦେବା କଥା କି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା କଥା। ଯେତେବେଳେ ସିଏ ନିଜେ ଆକ୍ୟୁଜ୍ ହେଉଛନ୍ତି, ଆମର ଲ ଅଫ୍ ଜୁରିସ୍ପ୍ରୁଡେନ୍ସ ଅନୁସାରେ କି ନ୍ୟାଚୁରାଲ ଜଷ୍ଟିସ୍ ଅନୁସାରେ ସିଏ ଏନକ୍ୱାରି କରିବା କଥା ନୁହଁ। ସିଏ ଏନକ୍ୱାରି କରିବାରେ କିଛି ମାନେ ନାହିଁ, ସେ ଏନକ୍ୱାରି ମଧ୍ୟ କୋର୍ଟ ଅଫ୍ ଲରେ ରହିବ ନାହିଁ। କିନ୍ତୁ କଥା ହେଉଛି ସିଏ ନିଜେ ଯେହେତୁ ତାଙ୍କର ବିରୁଦ୍ଧରେ ଯେଉଁ ଆକ୍ୟୁଜେସନ୍ ସବୁ ରହିଛି ସଠିକ୍ ଭାବରେ କରିପାରିନାହାନ୍ତି। ଦିନ ଲୋକ ଆମର ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରିଥିଲେ କେମିତି ଘଟ ପରିବର୍ତ୍ତନ ହେବ, ଅଖଣ୍ଡ ଜାଳୁଥିଲେ, ସେତେବେଳେ ଦିନ 4ଟାରେ ହେଲା। ତାହେଲେ ସିଏ ତ ମୁଖ୍ୟ ଦୋଷୀ, ସିଏ ଘଟଣାକୁ ଠିକ୍ ରୂପରେ ପରିଚାଳନା କରିପାରିନାହାନ୍ତି, ପୁରା ପ୍ରଶାସନିକ ବ୍ୟବସ୍ଥା ଆମର ଠିକ୍ ଭଳିଆ କିଛି କରିପାରିନାହାନ୍ତି। ତେଣୁ ତାଙ୍କୁ ସେଇଠି ଆଗ ଜିନିଷଟା ଯାହା ଆମର
ନିହାତି ଗୋଟେ ଉଦ୍ବେଗ ଉଠୁଛି ଯେ ପ୍ରଶାସନ ଦୋଷ ତା ଦେହରେ ନଥିବ ଯୋଉ ରିପୋର୍ଟ ଆସିବ।
ଯିଏ ନିଜେ ରିପୋର୍ଟ ତିଆରି କରି ସେ ନିଜ ଦୋଷ ରଖିଥିବେ କି? କିନ୍ତୁ ସମସ୍ତେ ଆମ ଓଡ଼ିଶାବାସୀ ନିଜକୁ ନିଜେ ପଚାର, ତାଙ୍କର ଦୋଷ ଅଛି ନା ନାହିଁ? ଇନୋଭା ଗାଡ଼ି ଯେତେବେଳେ ଚାଲିଗଲା, ସେ ତାହେଲେ ପ୍ରଶାସକ କରୁଥିଲେ କ'ଣ? ରାତିରେ ଅଧରେ ଯଦି ଦାରୁ ଚୟନ କୁଆଡ଼େ ପଳେଇଲେ ତ କରୁଥିଲେ କ'ଣ?
ଠିକ ଅଛି, ଅପରପକ୍ଷରେ ଠିକ ଅଛି, ଅପରପକ୍ଷରେ ଆମେ ଯଦି ଦେଖିବା ଦଇତାଙ୍କର ଯୋଉ ଜିଦ୍ ଥିଲା, ଯୋଉ ଥିଲା ତାଙ୍କର ଯୋଉ ପ୍ରୟାସ କୁହାଯାଉଥିଲା, ଯୋଉଥିପାଇଁ ବିଳମ୍ବ ହେଉଛି, ଯୋଉ ପାଟିତୁଣ୍ଡ ବିଶୃଙ୍ଖଳା କଥା କୁହାଯାଏ, ତାକୁ ଆପଣ କେମିତି ଦେଖୁଛନ୍ତି?
ମନ୍ତ୍ରୀ ଆସି ଛୁଆଁଛୁତି ନ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତାଙ୍କ ପାଖରେ ଶୋଇଲେ।
କାରଣ ନିଜେ ବିନାୟକ ଦାସ ମହାପାତ୍ର ବି ମାନିଛନ୍ତି ଏବଂ ପ୍ରେମାନନ୍ଦ ଦାସ ମହାପାତ୍ର ବି ମାନିଛନ୍ତି।
ବିଳମ୍ବରେ ଦୁଇଟି ଗୋଷ୍ଠୀ ନିଶ୍ଚିତ ଭାବରେ ଇନଭଲ୍ଭ। ଗୋଟିଏ ହେଲେ ମହାରଣା ଗୋଷ୍ଠୀ, ଯିଏକି ରାତି ଗୋଟେ ପୂର୍ବରୁ ହ୍ୟାଣ୍ଡଓଭର କରିବା କଥା ମୂର୍ତ୍ତି ତିଆରି କରିବାରେ, ଯଦି ପୋଲା ଥିଲା ଆଗରୁ କହିଥାନ୍ତେ। ତେଣୁ ସିଏ 3 ଘଣ୍ଟା 4
ଆଚ୍ଛା, ଏ ପୋଲା କାଠଟା ଗୋଟେ କାରଣ ନା ଆଉ କିଛି ଥାଇପାରେ?
ସିଏ କହୁଛନ୍ତି, ତାଙ୍କ ଆମେ କହୁନୁ ସେଇଟା। କୃଷ୍ଣଚନ୍ଦ୍ର ମହାରଣା ଗୋଟେ ଷ୍ଟେଟମେଣ୍ଟ ଦେଇ କହିଛନ୍ତି ଯେ ପୋଲା କାଠ ଥିଲା, ସେ ସକାଶେ ଆମର ବିଳମ୍ବ ହେଲା।
ହୁଁ
ତେଣୁ 4 ଘଣ୍ଟା ଦଇତାପତି ମହାରଣା ସେବାୟତମାନେ ଡେରି କରିଛନ୍ତି, ଦଇତାପତିମାନଙ୍କ ପାଖରେ ପୁଣି 7 ଘଣ୍ଟା ବିଳମ୍ବ ହେଇଛି। ତେଣୁ ଦିନ 2ଟା ପର୍ଯ୍ୟନ୍ତ, ତେଣୁ 2ଟା ଯାକ ଡେରି ହେଇଛି। ଏଇ ଯେଉଁ ଡେରିର କାରଣ ଖୋଜିବାକୁ ଗଲେ ଏଇ ତ କରିଛନ୍ତି, ଆକ୍ୟୁଜକୁ ନୋଟିସ୍ କରିଛନ୍ତି, କିନ୍ତୁ ଏଇ ସବୁଥିପାଇଁ ଯେ ସିଏ ନିଜେ ରହିଗଲେ ଦାୟୀ, ସେଇଟା କାହିଁ ଆଉ ସେଇ ପ୍ରଶ୍ନଟା ଉଠୁନି?
ହୁଁ
ସେଇଟା ଉଠିବା ଦରକାର।
ହୁଁ
ଯେଉଁ ସ୍ପେସିଫିକ୍ ଆଲିଗେସନ୍ ଆସିଲା, ଯେଉଁ ରାତି ଅଧରେ ଗଲେ ଆମେ ଦାରୁ ଖୋଜିବାକୁ କି ଇନୋଭା ଗାଡ଼ିରେ ଗଲେ, ଇଏ ବି ଏକ ପ୍ରକାର ଭୁଲ ଭଟକା, ଇଏ ମଧ୍ୟ ତା ତଦନ୍ତ ପରିସର ଭିତରକୁ ଆସିବା କଥା।
ହୁଁ
ତାପରେ ଯେଉଁ ଚୟନ ହେଇଛି ଦାରୁ ବ୍ରହ୍ମ ସିଲେକ୍ସନରେ ଯେଉଁ ଫିକ୍ସିଂ ହେଇଛି ତାହା ମଧ୍ୟ ସନ୍ଦେହ ବେଳକୁ ଆସୁଛି। କାହିଁକି ଆସୁଛି ନା ଦେଖନ୍ତୁ, ପଲିଟିକାଲ ଲୋକ, ତାଙ୍କର କିଛି କାମ ନାହିଁ, ସିଏ ଆସିଲେ ତାଙ୍କ ପାଖରେ ରହିଲେ, ସେଠି ଶୋଇଲେ, ତାଙ୍କ ପାଖରେ ରହିଲେ, ମନ୍ତ୍ରୀମାନେ ଆସି ଶୋଇଲେ, ସିଏ ତ ଲ ମିନିଷ୍ଟର, ତାଙ୍କ ଉପରେ କେବଳ ମୁଖ୍ୟମନ୍ତ୍ରୀ ରହିଲେ। ଯେତେବେଳେ ତାମାନେ ପଲିଟିକାଲ ପ୍ରେସର ରହିଲା, ପଲିଟିକାଲ ପ୍ରେସର ସାଙ୍ଗେ ସାଙ୍ଗେ ଯେତେବେଳେ ରହିଲା, ଯେତେବେଳେ ଫିକ୍ସିଂ କଥା ଉଠୁଛି, ଏମାନେ ରାତି ଅଧରେ ଗାୟବ ହେଇଯିବା କଥା, ଜଣଙ୍କ ପାଖକୁ ଜଣେ ପ୍ରଭାବଶାଳୀ ଲୋକଙ୍କ ପାଖକୁ ଯାଇଛନ୍ତି, ଏସବୁ ଯେଉଁ ଘଟଣା ଘଟୁଛି, ଏଥିରେ ଫିକ୍ସିଂ ହେବାର ସମ୍ଭାବନା ଯଥେଷ୍ଟ ଅଛି। ସତ ନ ଜାଣିଲେ ମଧ୍ୟ ପନିଶମେଣ୍ଟ ଦେବା କଥା ନୁହଁ।
ନିହାତି ଯେଉଁମାନେ ତଦନ୍ତ ଦାୟିତ୍ୱରେ ଅଛନ୍ତି, ଯେଉଁମାନଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି, ତାଙ୍କର ଭୂମିକାକୁ ନେଇ ବି ଉଠୁଛି ପ୍ରଶ୍ନ। ସେମାନେ ବି ଲିପ୍ତ ଅଛନ୍ତି କି ନାହାନ୍ତି କି, କାହିଁକି ଏତେ ସବୁ ଜିନିଷ ଘଟିଲା, ସବୁ ଜିନିଷ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଶୁକ୍ଲା, ଏଇଠି ଯେ କେବଳ ପ୍ରଶାସନ ଦାୟୀ କିମ୍ବା କେବଳ ସେବାୟତ ଦାୟୀ ଏକଥା ତ ଆମେ କହିପାରିବାନି, ସମସ୍ତଙ୍କର ବର୍ତ୍ତମାନ ଭୂମିକା ଉଠୁଛି। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ଦାୟିତ୍ୱରେ ଥିଲେ, ସପୋଜ ଦେଖନ୍ତୁ ଦୈତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ତାଙ୍କୁ ବି ନୋଟିସ୍ ଜାରି କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଏଇଟା ଆଉ ଗୋଟେ କଥା ଆସୁଛି ଯେ ସେମାନେ ବି ମାନୁନଥିଲେ, ବିଶୃଙ୍ଖଳା କରୁଥିଲେ, ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିଲା, ସେଇଥିପାଇଁ ସାହସ ବଢୁଥିଲା, ବାରମ୍ବାର ଘଟଣା ସାମ୍ନାକୁ ଆସୁଥିଲା। ଏଇଟା ଏଇ କଥା ବି ଆସୁଛି।
ମୁଖ୍ୟ ଦାୟୀ ହେଉଛି ଦାୟୀ ଆକ୍ଚୁଆଲି ଆଇନଗତ ଭାବେ ଯଦି ଆମେ ଦେଖିବା ତାହେଲେ ଜଗନ୍ନାଥ ମନ୍ଦିରର ବିଶୃଙ୍ଖଳା ପାଇଁ ପରିଚାଳନା କମିଟି ଦାୟୀ। ଦେଖନ୍ତୁ, କେବଳ ଓଡ଼ିଶାରେ ଏକମାତ୍ର ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର, ଯାହାଙ୍କ ପାଇଁ ଗୋଟେ ଏକ ସ୍ୱତନ୍ତ୍ର ଆଇନ ରହିଛି, 1955 ଶ୍ରୀ ଜଗନ୍ନାଥ ମନ୍ଦିର ଆକ୍ଟ 1955 ରହିଛି। ସେଇ ଆଇନରେ କ୍ଷମତା ଦିଆଯାଇଛି ଶ୍ରୀମନ୍ଦିର ଗଭର୍ଣ୍ଣ ହେବ ପରିଚାଳନା କମିଟି ଦ୍ୱାରା।
ଠିକ ଅଛି, ଆପଣ ବାରମ୍ବାର ଆପଣ ପୂର୍ବରୁ ବି ସମାନ ଉତ୍ତର ଦେଇଛନ୍ତି, ପ୍ରଶାସକ ପରିଚାଳନା କମିଟି ଏ ପାର୍ଟ ତ ଗଲା, ଦଇତାପତିଙ୍କ ଭୂମିକାକୁ ନେଇକିରି ଆପଣ କଣ କହିବେ?
ତେଣୁ ପରିଚାଳନା କମିଟି ହିଁ is responsible. ମୋର କହିବା କଥା, ଯେଉଁ ପ୍ରଶାସନ ଯେଉଁ ଲୋକମାନେ ଜଗିଥିଲେ ତାଙ୍କର ଶୁଣନ୍ତୁ, ଆପଣ ପ୍ରଥମେ ଦେଖନ୍ତୁ ଯେଉଁ ମହାପ୍ରଭୁଙ୍କ ବିଗ୍ରହ ତିଆରି ହେଉଥିଲା କେଉଁଠି ତିଆରି ହୁଏ? ଆପଣ କୋଇଲି ବୈକୁଣ୍ଠ ଭିତରେ ଗୋଟେ ନିର୍ମାଣ ମଣ୍ଡପ ତିଆରି ହୁଏ, ତା ଭିତରକୁ ଆଉ କେହି ଯାଇପାରିବେନି, କେବଳ ଦଇତାପତି ଯିବେ ଆଉ ମହାରଣା ଯିବେ, ଅନ୍ୟମାନେ ପ୍ରଶାସନିକ ଅଧିକାରୀମାନେ ଯାଇପାରିବେନି। କିନ୍ତୁ ତାଙ୍କର ଯେଉଁମାନଙ୍କୁ ନିୟୋଜିତ କରାଯାଇଥିଲା ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଏଇ କାର୍ଯ୍ୟରେ, ତାଙ୍କଠୁ ସେମାନେ ଖବର ନେବାର ଉଚିତ ଥିଲା, ଆଜି କେତେ କାମର ଅଗ୍ରଗତି ହେଲା, ମହାପ୍ରଭୁଙ୍କର ଜଗନ୍ନାଥଙ୍କ କେଉଁ କେଉଁ କାମ ସରିଲା, କେତେ କାମ ସରିଛି, ଏଇ
କରା ହେଇନଥିଲା ବୋଲି ଦଇତାଙ୍କର ସାହସ ବଢିଲା କି? ପୁଣି ଫେରିବି।
କରା ସେମାନେ ତାଙ୍କ ଯେଉଁମାନେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଥିବାରୁ ଆଜି ବିଳମ୍ବର କାରଣ ହେଉଛି ସେଇଟା।
ଆଉ ଦଇତାଙ୍କର ଅବହେଳା କଥା କେମିତି ଦେଖୁଛନ୍ତି? ପୁଣି ଫେରିବି, ଉତ୍ତର ପାଉନି ମୁଁ।
କୋଉଟା କହୁଛନ୍ତି ଆପଣ?
ଦଇତାଙ୍କର ଯୋଉ ଅବହେଳା କଥା ବାରମ୍ବାର ଆସୁଛି, ଦୁର୍ବ୍ୟବହାର ଠାରୁ ଆରମ୍ଭ କରିକିରି ବିଭିନ୍ନ ସମୟରେ ବିଶୃଙ୍ଖଳା, ବିଭ୍ରାଟ, ମୁହାଁମୁହିଁ ପରିସ୍ଥିତି, ଏସବୁକୁ ନେଇକିରି କଣ କହିବେ?
ଶୁଣନ୍ତୁ ଆଜ୍ଞା, ନା ଶୁଣନ୍ତୁ, ସେଥିରେ ମଧ୍ୟ ମୋର ଏକ ଆଉ ଗୋଟେ ଭିନ୍ନ ମତ ରହିଛି। ଆକ୍ଚୁଆଲି ଜିନିଷଟା ହେଉଛି ଏକ ଗୁପ୍ତ ସେବା। ଦାରୁ ଯେତେବେଳେ ଅନ୍ୱେଷଣରେ ଯାଆନ୍ତି ଦଇତାମାନେ, 1996 ମସିହାରେ ବି ଯାଇଥିଲେ, ମୁଁ ସେତେବେଳେ ଥିଲି ବି ସାମ୍ବାଦିକତା କରୁଥିଲି, ମୁଁ ବି ରିପୋର୍ଟିଂ କରିଛି। ସେମାନେ ସେତେବେଳେ ଚୁପଚାପ ଯାଆନ୍ତି ଏବଂ ଲିମିଟେଡ୍ ଲୋକ ଯାଆନ୍ତି। ସେମାନେ ଯାଇକି ମା ମଙ୍ଗଳାଙ୍କ ପାଖରେ ଅଧିକା ପଡ଼ିବେ କି ଯାହା ତାଙ୍କ ବିଧି ବ୍ୟବସ୍ଥା ଅଛି କରିବେ, କେହି ଲୋକ ବେଶୀ ଜାଣିବେନି ତାଙ୍କୁ। ସେମାନେ ସେଠି ଯାଇକି ହବିଷାନ୍ନ ଖାଇବେ, ଗୋଟିଏ ଗୋଟିଏ ଭଳି ହବିଷାନ୍ନ ଖାଇବେ, ନିଷ୍ଠାର ସହ ଏ କାର୍ଯ୍ୟ ସମାପନ ହୁଏ। କିନ୍ତୁ ଏଥର କ'ଣ ହେଲା? ଏଥର ଶତାଧିକ ସଂଖ୍ୟକ ଦଇତାପତି ଏ କାର୍ଯ୍ୟରେ ଯୋଗ ଦେଲେ, ସେମାନେ ଯାଉଛନ୍ତି ବୋଲି ମାନେ ପ୍ରଚାର ହେଲା, ଟିଭି କ୍ୟାମେରା ସବୁ ଲାଗିକି ତାର ମାନେ ଆହୁରି ଆହୁରି ପ୍ରଚାରରୁ ପ୍ରସାର କରାଇଲେ, ଖବରକାଗଜ ବାଲା ଆହୁରି ପ୍ରଚାର କଲେ, ସବୁ ଲୋକ ଜାଣିଲେ। ଏଇଟା ଗୋଟେ ଉଚିତ ହେଲାନି, ନମ୍ବର 1। ନମ୍ବର 2,
ମାନେ ଗଣମାଧ୍ୟମର ଭୂମିକାକୁ ଆପଣ ଦେଖୁଛନ୍ତି ଆ ଦେହରେ?
ଗଣମାଧ୍ୟମ ଭୂମିକା ତ ଗଣମାଧ୍ୟମର ଭୂମିକା କିଛି କୋଉ ସମାଲୋଚନା କରୁନାହିଁ ସେ।
ଆଜ୍ଞା ଦେଖନ୍ତୁ, ଟିଭିରେ ଦେଖେଇବା ଜିନିଷଟା ସ୍ୱାଭାବିକ। ଆଜ୍ଞା ଶ୍ରୀଯୁକ୍ତ ଶୁକ୍ଲା, ପୁଣି ଥରେ ଫେରିବି, କେବଳ ଯେ ଏଇ ଘଟଣା ତା ନୁହେଁ, ବହୁତ ସମୟରେ ଆପଣ ଦେଖନ୍ତୁ ରଥାରୂଢ଼ ଠାକୁରଙ୍କୁ ସ୍ପର୍ଶ ପ୍ରସଙ୍ଗ ହଉ, ଯେଭଳି ଭାବରେ ଅଧରପଣା ନୀତିରେ ଯାହା ଦେଖାଗଲା ସେ କଥା ହଉ, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ହଉ, ଯିଏ ଅଛନ୍ତି ଜିଲ୍ଲାପାଳ ତାଙ୍କୁ ଦୁର୍ବ୍ୟବହାର, ଅନେକ ଘଟଣା ଆସିଛି।
ଏଇସବୁ ଜିନିଷ ଗୁଡ଼ାକ।
ସେ ସବୁକୁ ଆଧାର କରିକିରି ଆପଣ କେମିତି ଦେଖୁଛନ୍ତି ଭୂମିକା ଦଇତାପତିମାନଙ୍କର?
ଶୁଣନ୍ତୁ ଆଜ୍ଞା, ସବୁ ଜିନିଷରେ ଗୋଟେ ଆମ ଗଜପତିଙ୍କ ଯେଉଁ ବିବୃତ୍ତି ଦେଇଛନ୍ତି ସେଇଟା ମୁଁ ତାଙ୍କୁ ମୋତେ ଜଷ୍ଟିଫାଏ ଲାଗେ। ଆଧ୍ୟାତ୍ମିକ ଚେତନାର ଅଭାବ, ବିଶ୍ୱାସର ଅଭାବ କମିଯାଉଛି। ଯଦି ଆମ ଭିତରେ ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ କମିଯିବ, ଏଇଭଳି ସବୁ ବିଶୃଙ୍ଖଳା ହେବ। ଆଉ ବେଶୀ ରହିବା ଦରକାର ସେବାୟତମାନଙ୍କ ଭିତରେ। ଯଦି ସେବାୟତମାନଙ୍କ ଭିତରେ ପ୍ରଥମେ ଜଗନ୍ନାଥ ଠାକୁରଙ୍କ ପ୍ରତି ଯଥେଷ୍ଟ ଭକ୍ତି ଭାବନା ରହିବ, ତାପରେ ତା ପଛକୁ ଆମେ ଆସିବା ସିନା, ଆମକୁ ଆଗେ ରଖି ସେବାୟତ ଆମ ପଛରେ ରହିପାରିବେନି।
ଯଦି ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସେ, ତେବେ ଭାବି ଦେଖନ୍ତୁ ବିଶ୍ୱ ଦରବାରରେ ଆମର ଯୋଉ ଖ୍ୟାତି ରହିଛି, ଆମର ଯୋଉ ନାଁ ରହିଛି, ତାର ପରିସ୍ଥିତି କଣ ହବ? ଏଇଟା ଗୋଟେ ଉଦ୍ବେଗଜନକ ବିଷୟ। ଶ୍ରୀଯୁକ୍ତ ପ୍ରଧାନୀ, କିଭଳି ଦଣ୍ଡ ହେବା କଥା ଯିଏ ଦୋଷୀ ହଉନା କାହିଁକି?
ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟ ଭିତରେ କେହି କହିପାରିବେନି ଯେ ଦଇତାପତିମାନେ ନିର୍ଦ୍ଦୋଷ ବୋଲି। ନିଶ୍ଚିତ ଭାବରେ ସେମାନଙ୍କର ଦୋଷ ରହିଛି, କାହିଁକିନା ଯେଉଁ ବିଳମ୍ବ ହେଇଛି, ସେମାନେ ଦର୍ଶନ କରିଛନ୍ତି, ବିଭିନ୍ନ କାମ କରିଛନ୍ତି, କୁଆଡ଼େ ଦାରୁ ଚୟନ ବେଳେ କୁଆଡ଼େ ରାତି ଅଧରେ କୁଆଡ଼େ ପଳେଇଛନ୍ତି, ସେ ଭୁଲ ପଟକା ରହିଛି। ତାଙ୍କୁ ନିର୍ଦ୍ଦୋଷ ସାର୍ଟିଫିକେଟ୍ ଦେଇହେବ ନାହିଁ, ମହାରଣାମାନଙ୍କୁ ମଧ୍ୟ ନିର୍ଦ୍ଦୋଷ ସାର୍ଟିଫିକେଟ୍ ଦେଇହେବନି।
ତା ସାଙ୍ଗେ ସାଙ୍ଗେ ପ୍ରଶାସନକୁ ସବୁଠୁ ବେଶୀ ଦାୟୀ କରାଯିବ, କାରଣ ଏସବୁ ଘଟଣାକୁ ସେ ଚାହିଁଥିଲେ ସମ୍ଭାଳି ପାରିଥାନ୍ତେ। ତାଙ୍କୁ ଅଖଣ୍ଡ କ୍ଷମତା ଦେଇଛି ଜଗନ୍ନାଥ ଟେମ୍ପଲ୍ ଆକ୍ଟ, 1955 ମସିହାର ଜଗନ୍ନାଥ ଟେମ୍ପଲ୍ ଆକ୍ଟ। ସେମାନେ ସେବାୟତକୁ ସେବା ନିବୃତ୍ତ କରିବା ଅଧିକାର ଦିଆଯାଇଛି, ଡିସମିସ୍ କରିବାର ଅଧିକାର ଦିଆଯାଇଛି, ସବୁ କ୍ଷମତା ଥାଇ ସେ କାହିଁକି ଏଇ ଯେଉଁ ଅଣଆୟତ୍ତ ସେବାୟତମାନଙ୍କୁ, ଦଇତାପତିମାନଙ୍କୁ କୁହନ୍ତୁ କି ମହାରଣାମାନଙ୍କୁ ଆୟତ୍ତ କରିପାରିଲେନି, ସେଇଟା ବଡ଼ ବିଷୟ। ତେଣୁ ସମଗ୍ର ଓଡ଼ିଆ ଜାତି ନିନ୍ଦିତ ହୋଇଛି, ଆମେ ଦୁଃଖ ପ୍ରକାଶ କରୁଛୁ, ଆମେ ମଧ୍ୟ ନିନ୍ଦିତ, କାରଣ ଏଇ ଯେଉଁ ଘଟଣା ଘଟିଲା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନେ ଖାଲି ଦୁଃଖ ଦେଇନି, ପ୍ରତ୍ୟେକ ଓଡ଼ିଶାବାସୀ ମଧ୍ୟ ଦାୟୀ। ସେମାନେ ଏଇସବୁ ଅବ୍ୟବସ୍ଥାକୁ କାହିଁକି ରୋକିପାରିଲେନି? ମିଳିତ ଭାବେ ରୋକିବା କଥା, ଆନ୍ଦୋଳନ କରିବା କଥା, କାହିଁକି ହେଉଛି ସକାଳୁ ତାଙ୍କୁ କୋଶ୍ଚିନ୍ କରିବା କଥା, କିନ୍ତୁ ସକାଳୁ ତ ହେବା କଥା, ଆମର ଘଟ ପରିବର୍ତ୍ତନ ସରିଯିବା କଥା, କାହିଁକି ଦିନ 12ଟା ଯାଇନି? ମନ୍ଦିର ପାଖକୁ ଆସିକିରି ତାଙ୍କର ସେମାନେ ତାଙ୍କର କିଛି କାର୍ଯ୍ୟକଳାପ ଦେଖେଇବାର ଥିଲା। ଆଉ ମଧ୍ୟ ଏଇ ଯେଉଁ ଘଟଣା ଚାଲିଛି, ଆଗରୁ ଦେଖନ୍ତୁ ଜଣେ ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଲୋକ ଆମର ମନ୍ଦିର ପରିଚାଳନା କରୁଥିଲେ, ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ଼ଲି କରୁଥିଲେ, ସବୁ ଠିକ୍ ଚାଲୁଥିଲା। ଏଇ ଯେଉଁ ବଡ଼ ବଡ଼ ଅଫିସରମାନଙ୍କୁ ତା ଭିତରେ ନିଯୁକ୍ତି କରାଗଲା, ସେମାନେ କେଉଁ ଅଧିକା ଫଳ ଦେଖାଉଛନ୍ତି ସମସ୍ତ ଦେଶବାସୀ ଜାଣନ୍ତି। କାହାକୁ ନିନ୍ଦା କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ କାହିଁକି ଆଜି ମୁଁ ମନ୍ଦିରକୁ ମଧ୍ୟ ଯାଇଥିଲି, ଆଜି ଗୋଟେ ଘଟଣା ଦେଖନ୍ତୁ, ଟିକେ ଟିକେ ଏକ୍ସପିରିଏନ୍ସର ଆବଶ୍ୟକତା ରହିଛି। ଆଜି ଯେଉଁ ବେଶ ହେବା କଥା, ଜଗନ୍ନାଥଙ୍କ ପାଖେ ବେଶ ହେବା କଥା, ଆଗରୁ କିଛି ସେବାୟତ ମାନେ ମିଳିମିଶିକିରି ବେଶଟା କରୁଥିଲେ। ଆଜି ବର୍ତ୍ତମାନ ତାଙ୍କର ସେଠି କମାଣ୍ଡର ଉପସ୍ଥିତ ଥିଲେ, ରବିନାରାୟଣ ମିଶ୍ର ଉପସ୍ଥିତ, ସେ କହୁଥିଲେ, ସେ କାହା ଅଧିକାର ବଳରେ କହୁଛି, କେଉଁଠି ତାଙ୍କୁ ଆଡ଼ର ଆସିଥିବ, ସେ କହିଲେ ଯେ ନାଇଁ, ଯାହାର ଆଜି ପାଳି ଅଛି କିଏ ସେବା କରିବ, ସେ ଜଣଙ୍କର କାମ ନୁହଁ। ସେଠି ଜଣେ ଲୋକ କେବଳ ଜଗନ୍ନାଥଙ୍କୁ ବେଶ କରିବା ଲିମିଟେଡ଼ ଟାଇମ୍ ଭିତରେ ହେବନି, ତେଣୁ ସେଇଟା ଗ୍ରୁପ୍ ଦରକାର। ଯଦି ଆପଣ ଚେଞ୍ଜ କରିବେ, ସେଥିପାଇଁ ଟିକେ ଆଗରୁ ଏକ୍ସରସାଇଜ୍ ହେବା ଦରକାର, ସେଇଟା ହେଇପାରିବ କି ନ ହେଇପାରିବ, କିମ୍ବା ବହୁତ ବିଳମ୍ବ ହେବ, ଲୋକଙ୍କର କ'ଣ ଅସୁବିଧା ହେବ, ଟିକେ ପ୍ରାୟର ଥଟ୍ ଦେବା ଦରକାର। ସେଥିରେ ଆପଣ ପ୍ରଶାସନ କାହିଁକି ବଡ଼ ବଡ଼ ଅଫିସର କାହିଁକି ଯେମିତି ଟିକେ ଭିଜନ ଥିବା ଦରକାର, ଟିକେ ଚିନ୍ତା କରିବା ଦରକାର, ଫଳରେ ଜିନିଷଟା ସ୍ମୁଥ୍ ହେବ। କେଉଁଠି ଅବାଗିଆ ହେଲା
କୋଉଠି ନା କୋଉଠି ସେଇ ସହଯୋଗ ବୋଧହୁଏ ନାହିଁ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ତାପରେ ଟିକେ ଚିନ୍ତା କରାଯାଇନି।
ଆଜ୍ଞା,
ଯଦି ଚିନ୍ତା କରାଯାଇଥାନ୍ତା, ଜଣେ ଲୋକ ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ବେଶ କମ୍ପ୍ଲିଟ୍ କରିପାରିବନି, ଏଇଟା ନୀତି
ନିହାତି ପରିବର୍ତ୍ତନ ଅଣାଯାଉଛି, କିନ୍ତୁ ସବୁ ଦିଗକୁ ଧ୍ୟାନ ଦିଆଯାଉନାହିଁ, ଆପଣ ଏ କଥା କହୁଛନ୍ତି।
ବାସ୍
ଶ୍ରୀଯୁକ୍ତ ପ୍ରଧାନୀ, ଏଇଠି ଯୋଉ କଥା, ଯୋଉ ପୋଲା ଦାରୁ କଥା କୁହାଯାଉଛି ବା ଦାରୁ ଚୟନ ବେଳେ ଡିଲ୍ ହେଇଥିଲା କଥା କୁହାଯାଉଛି, ଏ କଥା ଯଦି ସତ ଥାଏ ଏଇଟା ଗୋଟେ ସାଂଘାତିକ ଅଭିଯୋଗ ଏକ। ଦୁଇ, ଏଥିରେ ବହୁତ ଲୋକଙ୍କର ସମ୍ପୃକ୍ତି ଥିବ, ସମସ୍ତେ ମିଳି ବାଣ୍ଟି ଖାଇଥିବେ, ସେଇଥିପାଇଁ ସେତେବେଳେ ବୋଧହୁଏ କେହି କରିଲେ।
ନିଶ୍ଚିତ ଭାବରେ ଏଇଟାକୁ ହାଲକା ଭାବରେ ଉଡ଼େଇ ଦିଆଯାଏ। କୃଷ୍ଣଚନ୍ଦ୍ର ମହାରଣା ଯିଏକି ଏବର ଇସ୍ୟୁଟାକୁ ଉତ୍ଥାପନ କରିଛନ୍ତି, ସେ ଯେତେବେଳେ କହୁଛନ୍ତି ଦାରୁ ପୋଲା ଥିଲା, ବଡ଼ ବଡ଼ ଗଣ୍ଡେଇ ଅନ୍ୟମାନେ କାଟି ନେଇଯାଇଛନ୍ତି, ଏହାର ଉତ୍ତର ଏପର୍ଯ୍ୟନ୍ତ ପ୍ରଶାସନ ଦେଇନାହିଁ, ପ୍ରଶାସନ ସାଇଲେଣ୍ଟ ରହିଛି। ଯଦି ପ୍ରକୃତରେ ସେଭଳିଆ ଘଟଣା ଘଟିଥାଏ, ଯିଏ ହେଉନା ପାଇକି ତାକୁ କଠୋର ଦଣ୍ଡ ଦିଆଯିବା ଦରକାର।
ଆଚ୍ଛା, ଆପଣଙ୍କୁ ବି ଲାଗେ କି ଯେ ଗୋଟେ କ୍ଲାରିଟି ଆସିବା କଥା, ଲୋକଙ୍କ ସାମ୍ନାରେ ଗୋଟେ ରିପୋର୍ଟ ସାର୍ବଜନୀନ ହବା କଥା, କଣ କରାଯାଉଛି କଣ ନାହିଁ ସେ ନେଇ କ୍ଲାରିଟି ଦିଆଯିବା?
ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେହେତୁ ରାତି ଅନିଦ୍ରା ସମସ୍ତେ ଚାହିଁଛନ୍ତି ଆଜି ଜଗନ୍ନାଥଙ୍କର ପ୍ରାଣ ମାନେ ତାଙ୍କର ବ୍ରହ୍ମ ପରିବର୍ତ୍ତନ ହେବ, ତାଙ୍କର ଗୋଟେ ଏଇଟା ଗୋଟେ ଏକ ବୃହତ ଘଟଣା, ଗୋଟେ ଶତାବ୍ଦୀର ଘଟଣା, ତାପରେ ସମସ୍ତେ ଅପେକ୍ଷାରତ ଚାହିଁଛନ୍ତି। ଯଦି ଆମେ ତାପରେ ସାଇଲେଣ୍ଟ ରହିବା, ଆମର କମ୍ପ୍ଲାସେନ୍ସିଟା ଗୋଟେ ବଡ଼ ଡିଫେକ୍ଟ। ଆମର ପ୍ରଶାସନ ସବୁଥିରେ କେବଳ ଯେତିକି ପଚରାଯିବ ସେତିକି କହିବ, ଏଡ଼େ ବଡ଼ ଘଟଣା ଘଟିଯାଉ ଚୁପ୍ ରହୁଛନ୍ତି। କାହିଁ ଚୁପ୍ ରହିବେ? ସେ ଯେତେବେଳେ ଜନସାଧାରଣ କୋଶ୍ଚିନ୍ କରୁଛନ୍ତି, ଗଣମାଧ୍ୟମ କୋଶ୍ଚିନ୍ କରୁଛି, ଟିଭି ଇଲେକ୍ଟ୍ରୋନିକ୍ସ ମିଡ଼ିଆ କହୁଛି, ଖବରକାଗଜ କହୁଛି, ଆପଣ କହିବେ ପ୍ରକୃତରେ ପୋଲା ଥିଲା କି ନଥିଲା, ଏପର୍ଯ୍ୟନ୍ତ ରିପୋର୍ଟ ସାଇଲେଣ୍ଟ, ରିପୋର୍ଟ ସାର୍ବଜନୀନ ହେବା ଦରକାର। ସବୁ ଓଡ଼ିଶାବାସୀଙ୍କର ଘଟଣା କ'ଣ ଜାଣିବାର ଅଧିକାର ଅଛି, ଆପଣ ଚୁପ୍ ରହିପାରିବେନି। ଯଦି ନ ରହିପାରିବେ, ତାଙ୍କର ଯିଏ ଉପସ୍ଥିତ ଅଫିସର ଅଛନ୍ତି କି ସରକାର ଅଛନ୍ତି, ତାଙ୍କୁ ମାଗିବେ, ଦେଶବାସୀଙ୍କ ପାଖେ କ୍ଲିୟର କରିବେ। ସରକାର କହୁଛନ୍ତି ତଥ୍ୟଭିତ୍ତିକ, ତଥ୍ୟଟା କିଏ ଦେବ,
ନିହାତି ଭକ୍ତ ଆଉ ଠାକୁରଙ୍କ ଭିତରେ ଏତେ ବ୍ୟବଧାନ କାହିଁକି ରଖାଯାଉଛି ତାକୁ ନେଇକିରି ବି ପ୍ରଶ୍ନ ଉଠୁଛି।
କାହିଁ ରଖାଯାଉଛି?
ଶ୍ରୀଯୁକ୍ତ ଶୁକ୍ଲା, ସେ ଭୁଲ ଯାହାର ବି ଥାଉ ନା କାହିଁକି, ଯଦି ତଦନ୍ତ ହେଲା, ଦେଖନ୍ତୁ 2015ରେ ବ୍ରହ୍ମ ବିଭ୍ରାଟ ଘଟଣା ସାମ୍ନାକୁ ଆସିଲା, 2018 ଶେଷ ବେଳକୁ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍, ଏଇଟା ଲାଗୁନି ବହୁତ ଅଧିକ ବିଳମ୍ବ ହେଇଗଲା? ଏତେ ଦିନ କୁଆଡେ ଯାଇଥିଲେ?
ସେଇଟା ତ ହିଁ ମାନେ ଆଶ୍ଚର୍ଯ୍ୟର କଥା। ଯେତେବେଳେ ନୋଟିସ୍ ହେଲା ସେତେବେଳେ ଏତେ ଡେରିରେ କାହିଁ ନୋଟିସ୍ ହେଲା, ଯେଉଁ ଆମେ ଟିକେ ଇନକ୍ୱାରି ବି ଆମେ କରିଥିଲୁ।
ସେଇ ପ୍ରଶାସକ ସେତେବେଳେ ବି ଥିଲେ, ଏତେବେଳେ ବି ଏନକ୍ୱାରି କମିଶନରେ ସିଏ ମଧ୍ୟ ନିଯୁକ୍ତ ହେଲେ, ତାହେଲେ ସେତେବେଳେ ସେ କଲେନି କାହିଁକି?
କଣ ହେଇଥାଇପାରେ ଆଜ୍ଞା, କଣ ହେଇଥାଇପାରେ?
ମୋତେ ତ ଗୋଟେ ସନ୍ଦେହ ହେଉଛି ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ରାଜନୀତି ଚାଲିଛି। କିଛି ଆଧାରଟା ହେଉଛି ଧର ସପୋଜ ଧର ଆଉ କିଛି ଦିନ ପରେ ସୁରେଶ ବାବୁ ମୁଖ୍ୟ ଶାସନ ସଚିବ ପାଇବାକୁ ପଦୋନ୍ନତି ପାଇବେ।
ଆଧାରଟା କଣ?
ଏବେ ସେ ଅଛନ୍ତି ଆଡିସନାଲ ଚିଫ୍ ସେକ୍ରେଟାରୀ।
That is a single rank.
ସେ ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ IAS officer ମାନେ ଗ୍ରୁପ୍ ବି ଅଛି, ତାଙ୍କ ସାଙ୍ଗରେ ବି ଲୋକଙ୍କୁ ପଡ଼େନି। ସେମାନେ ମଧ୍ୟ କିଛି ଲୋକ ଚାହୁଁଛନ୍ତି ଯେ ଇଏ ଗୋଟେ ମୌକା, ଏଠି ଯଦି ତାଙ୍କୁ ଗୋଟେ କିଛି ଷ୍ଟ୍ରିକ୍ଚର ଦିଆଯାଇପାରିବ ସେ ଚିଫ୍ ସେକ୍ରେଟାରୀ ହେଇପାରିବେନି। ଏଇଟା ମଧ୍ୟ ମୁଁ ଆଲୋଚନା ଶୁଣିଛି। ତେଣୁ ଏଇ ପଛରେ ଏ ରାଜନୀତି ଏମିତି ବି ଥାଇପାରେ, କିଏ କହିବ ଆଜିକାଲି କ'ଣ ୟା ପଛରେ କ'ଣ ରାଜନୀତି ଅଛି। ଯଦି କରିବାର ଥିଲା, ମୁଁ ମୂଳରୁ କହିଛି ପ୍ରଥମ ଧାଡ଼ି ତଦନ୍ତ କରିବାର ଥିଲେ ପ୍ରଥମରୁ କରାଯାଇଥାନ୍ତା, ଦୋଷୀକି ସଙ୍ଗେ ସଙ୍ଗେ ଦଣ୍ଡ ଦିଆଯାଇଥାନ୍ତା। ଯଦି ବିଳମ୍ବ ହେଇଛି ମାନେ ଏଇ କଥାକୁ ଆଉ ଘଣ୍ଟା ଯିବା ଉଚିତ ନୁହଁ, ତାକୁ ଘାଣ୍ଟିବା ଯାହା ବିଷ୍ଠା ଘାଣ୍ଟିବା ସେୟା।
ହୁଁ ଏଇଠି ଆଉ ଗୋଟେ ଜିନିଷ ବି ଆମେ ଯଦି ଦେଖିବା, ବହୁତ ଗୁଡ଼ାଏ ଦିଗ ତ ଆପଣ କହୁଛନ୍ତି, କିନ୍ତୁ ମହାରଣା ହୁଅନ୍ତୁ, ଦୈତାପତି ହୁଅନ୍ତୁ, ଏମାନଙ୍କର ଯୋଉ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ହେଲା, ଦୈତାପତି କହୁଛନ୍ତି ଯେ ଗୋଟେ ବିଗ୍ରହ ନିର୍ମାଣରେ ବିଳମ୍ବ ହେଲା, ମହାରଣା କହୁଛନ୍ତି ପୋଲା ଦାରୁ ଥିଲା, ଠିକ୍ ଟାଇମରେ ବିଗ୍ରହ ଦିଆଯାଇଛି। ପୁରା ଘଟଣା ଭିତରେ ଅନ୍ଧାରରେ ଗୋଟେ ଭକ୍ତ ସମାଜ ରହୁଛି। ଏବଂ ଯୋଉ କଥା ଦେଖନ୍ତୁ, ସବୁ ପରିସ୍ଥିତି କେବଳ ଯେ ବ୍ରହ୍ମ ବିଭ୍ରାଟ ନାହିଁ, ଯେତେବେଳେ ବି କିଛି ଗୋଟେ ବିବାଦ ଆସୁଛି, ମୁହାଁମୁହିଁ ଭିତରେ କୋଉଠି ନା କୋଉଠି ସମସ୍ତେ ପାର ପାଇଯାଉଛନ୍ତି।
ହଁ, ସେଇଟା ସବୁବେଳେ ସବୁବେଳେ ରହିବ।
କାହିଁକି ରହିବ?
ସମସ୍ତେ ନିଜର ଆତ୍ମରକ୍ଷା ପାଇଁ ସବୁବେଳେ ଚେଷ୍ଟା କରିବେ। ଆଉ ଏମାନଙ୍କର ଗୋଟେ ଗୋଷ୍ଠୀ ରହିଛି, ତାଙ୍କୁ ସତ୍ୱଲିପି ଅଧିକାର ଦେଇଛି, ସେବା କରିବାର ଅଧିକାର ଦେଇଛି। ଆପଣ ତାଙ୍କର ସେବା ମଧ୍ୟ ସତ୍ୱ ସରି ନେଇପାରିବେ ନାହିଁ। ତେଣୁ ଯାହା କଲେ ବି ଆପଣ କର୍ତ୍ତବ୍ୟ ରହିଛି।
ଅଧିକାର ସହିତ କର୍ତ୍ତବ୍ୟ ବି ଆସୁଛି, ଦାୟିତ୍ୱ ବି ଆସୁଛି।
ଆପଣ ସାମୟିକ ଆପଣ ଦେଖୁନାହାନ୍ତି, ଅତୀତରେ ବହୁତ ସେମାନେ ସସ୍ପେଣ୍ଡ ହେଇଛନ୍ତି, ନୂଆ ତାଙ୍କ ପାଇଁ ସସ୍ପେଣ୍ଡ ନୂଆ କଥା ନୁହଁ। କିନ୍ତୁ ସସ୍ପେଣ୍ଡ କରି ଆପଣ କାହାକୁ ସେବାରୁ ପୁରା ନିବୃତ୍ତ କରିଛନ୍ତି କି? କାହାକୁ କରିନାହାନ୍ତି, ଜଣକୁ ବି କରିନାହାନ୍ତି। ଆପଣ ଲୋକଙ୍କୁ ଦେଖିବା ପାଇଁ, ଗଣମାଧ୍ୟମକୁ ଦେଖିବା ପାଇଁ 5 ଜଣ ସସ୍ପେଣ୍ଡ ହେଇଗଲେ, ବାସ୍ 6 ମାସ ପରେ 3 ମାସ ପରେ ସମସ୍ତେ ରିଇନଷ୍ଟାର୍ଟ ହେଇଗଲେ। ତା ମାନେ କ'ଣ? ଯଦି ଆପଣ ଆଇଦର ପୁରା ଜଣେ ଦୋଷୀ ତାକୁ ଭଲ ଦଣ୍ଡ ଦିଆଯାଉ, ନହେଲେ ଅଯଥା ତା ଭିତରେ ତାଙ୍କ ସାଙ୍ଗେ ନ ଲାଗିବା ଉଚିତ ମୋ ମତରେ।
ଠିକ ଅଛି। ଏଇ ଘଟଣା ଏଇଭଳିଆ ଯୋଉ ବାରମ୍ବାର ଘଟୁଛି, ଲୋକ ଯେତେବେଳେ ମର୍ମାହତ ହଉଛନ୍ତି, ଭକ୍ତମାନଙ୍କ ଭିତରେ ଗୋଟେ ସେବାୟତଙ୍କୁ ନେଇକରି ତ ଖରାପ ଇମେଜ ଆସୁଛି, ମନ୍ଦିର ଯିବାକୁ ବି ଲୋକ ଆଉ ମଙ୍ଗୁନାହାନ୍ତି ବୋଧହୁଏ। ଏମିତି ବହୁତ ପର୍ଯ୍ୟଟକ ଅଛନ୍ତି ଯୋଉମାନେ କି ଆଗ ଯାଉଥିଲେ, ଏଥର ବୋଧହୁଏ ଯିବାକୁ ଆଉ ଇଚ୍ଛା କରୁନାହାନ୍ତି।
ଆପଣ ଗଲା କାଲି ଆଉ ଆଜି ଦେଖନ୍ତୁ କେତେ ଲୋକ ମନ୍ଦିର ଭିତରେ ବସୁଛନ୍ତି, ବୋଧେ ଲକ୍ଷ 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 ଲୋକ ପଶିବା ପାଇଁ ଏତେ ଭିଡ଼ ହେଇଛି, ଲାଇନ୍ ଲାଗିଛି ପୁରା ରଜାନଗର ପାଖରୁ।
ହଁ, କାର୍ତ୍ତିକ ମାସ।
କାର୍ତ୍ତିକ ମାସ ହଉ ସେମିତି ଲୋକ ଭକ୍ତଙ୍କର ଭକ୍ତିରେ କିଛି ଅଭାବ ନାହିଁ, କିନ୍ତୁ ସେବାୟତମାନଙ୍କର ନିଶ୍ଚିତ ଭାବରେ ଭୁଲ ରହିଛି, ମୁଁ ଆଡ଼ମିଟ୍ କରୁଛି, ସେଥିରେ ସାମାନ୍ୟ ମୁଁ ଅବହେଳା କରୁନାହିଁ। ଆମର ମହାରଣା ସେବାୟତ ହୁଅନ୍ତୁ, ଦୈତାପତି ସେବାୟତ, ତାକୁ ପରିଚାଳନା ଯେଉଁ ବାଟରେ ହେବା କଥା, ଦୃଷ୍ଟାନ୍ତମୂଳକ ଦଣ୍ଡ କାହିଁ ଆଜ୍ଞା? ଦଣ୍ଡ ନହେଲେ ଗଣତନ୍ତ୍ରରେ କାମ ଚାଲିବ? ଦଣ୍ଡ କାହିଁକି ନାହିଁ? ଦେଖନ୍ତୁ, ଏବେ ବର୍ତ୍ତମାନ 121 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରା ସରିଲାଣି। ଆଗରୁ କେତେ ଗଣ୍ଡଗୋଳ ହେଇଛି, ଏଫଆଇଆର୍ ଲୋକ ଦେଇଛନ୍ତି, ମହାରାଷ୍ଟ୍ରର ଯେଉଁ ଭକ୍ତ ଆସିଥିଲେ ତାଙ୍କ ମାଡ଼ ହେଲା, ତାଙ୍କୁ ବୋଧେ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ଆରେ ବାବୁ, ତାଙ୍କୁ ଯଦି ସେତି ଟିକିଏ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ହେଇଥାନ୍ତା, କିଛି ଦଣ୍ଡ ଫଣ୍ଡ ଦେଇଥାନ୍ତା, କେହି ଦୁର୍ବ୍ୟବହାର କରନ୍ତା ନାହିଁ। ଦୈତାପତି ମାନେ ଏଇଲେ ଯେଉଁ ଡେରି ହେଇଛି, ସେମାନେ ମଧ୍ୟ ଦଣ୍ଡ ପାଇବା ହକଦାର, ମହାରଣାମାନେ ଦଣ୍ଡ ପାଇବା ଦରକାର। ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟିରେ ଯେଉଁ ପ୍ରଶାସନ, ସେମାନେ ମଧ୍ୟ ସାଧାରଣ ଲୋକ ଭାବରେ ସେମାନେ ମଧ୍ୟ ଦଣ୍ଡ ପାଇବା ଦରକାର। ତାଙ୍କର ଇନଏଫିସିଏନ୍ସି, ତାଙ୍କର ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଯୋଗୁଁ ଗୋଟେ ଏଡ଼େ ବଡ଼ କାଣ୍ଡ ଘଟିଯାଇଛି।
ଆଚ୍ଛା, ପ୍ରଶାସନର ଆଭିମୁଖ୍ୟଟା ଯେତିକି କଡ଼ା ହେବା କଥା ସେଇ ଜିନିଷ ହେଇପାରେ।
ତେଣୁ ସରକାର ଏଥିରେ ପ୍ରବେଶ କରିବା ଦରକାର।
ଛୋଟିଆ ଏକ୍ସାମ୍ପଲ, ମୋବାଇଲ ଫୋନ ବ୍ୟାନ୍, ଏଇ ଜିନିଷ ସବୁଠି ଆପଣ ବାହାରୁ ଭିତର ଯାଏ ମରା ହେଇଛି, କିନ୍ତୁ ସବୁଦିନ ଆପଣ ଫଟୋ ଦେଖୁଛନ୍ତି ଭାଇରାଲ ହଉଛି।
ତା ଅର୍ଥ କ'ଣ? କେଉଁଠି ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ରହିଛି? ଆଜିକାଲି ପୋଲିସ ମାନେ ଠିକ୍ ଚେକ୍ କରି ଛାଡ଼ୁନାହାନ୍ତି, ନିଶ୍ଚିତ ଭାବରେ ମେଟାଲ ଡିଟେକ୍ଟର ହେଇଛି, ତା ସହିତ ତା ବି କାମ ଦେଉନି। ଅବହେଳା କର୍ତ୍ତବ୍ୟରେ ଅବହେଳା ରହିଛି, ନହେଲେ ଆଜି ଭାଇରାଲ ହେଲା କେମିତିକା? ଆଜି ଭାଇରାଲ ହେଲା କେମିତିକା? ଇନ୍ଏକ୍ସପିରିଏନ୍ସ ଜିନିଷ ଗୁଡ଼ାକ ଲାଗୁ କରାହେଲା କେମିତିକା? ଏଇସବୁ ଜିନିଷ ଗୁଡ଼ାକ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ସମସ୍ତଙ୍କୁ, ସେବାୟତମାନଙ୍କୁ ମଧ୍ୟ ମିଳୁ, ବଢ଼େଇମାନଙ୍କୁ ମଧ୍ୟ ମିଳୁ ଏବଂ ପ୍ରଶାସନମାନଙ୍କୁ ମଧ୍ୟ ମିଳୁ। କାରଣ ସେମାନେ ସୁରୁଖୁରୁରେ ନୀଳାଦ୍ରି ଆମର ନବକଳେବର କରିପାରିନାହାନ୍ତି। ତେଣୁ ଦଣ୍ଡ ନ ମିଳିଲେ ସେଇ ରିପିଟେସନ୍ ହେବ, ସେଇ ଭୁଲର ରିପିଟେସନ୍ ହେବ। ଆଜି ଆପଣ 121 ଜଣଙ୍କୁ ବୁଲି ବୁଲି ଆରେଷ୍ଟ କରିପାରୁଛନ୍ତି, ଜେଲରେ ରଖିପାରୁଛନ୍ତି 2 ମାସ ହେଲା, 2 ଦିନ ଆଗରୁ କାହାକୁ ରଖିପାରୁନଥିଲେ? ଇଏ କି ପ୍ରକାର ପ୍ରଶାସନ? ତେଣୁ ପ୍ରଶାସନିକ ଅବହେଳା ହେଉଛି ମୂଳ କାରଣ। ଯଦି ସେ ଦଣ୍ଡ ଫଣ୍ଡ କାହାକୁ କିଛି ଦେଇଥାନ୍ତେ, ଏତେ ବାଟ ଯାଇନଥାନ୍ତା। ମନ୍ଦିରରେ ସବୁଦିନ ସବୁଦିନ ଦୁର୍ବ୍ୟବହାର ହେଉଛି, କିଏ କହିବ? ସମସ୍ତେ କହିବେ ଯେ ନାଇଁ, ଭକ୍ତମାନଙ୍କୁ ଦୁର୍ବ୍ୟବହାର କରାହେଉଛି, ଦକ୍ଷିଣା ପଇସା ନଦେଲେ ତାଙ୍କ ବିଭିନ୍ନ ପ୍ରକାର ହଇରାଣ ହରକତ ଅଭିଶାପ ଦିଆଯାଉଛି। ତାକୁ କ'ଣ ରୋକିବାକୁ କେହି ନାହିଁ? CCTV ଲାଗିଛି, ସାଦା ଡ୍ରେସ୍ରେ ଆମର କିଛି ପୋଲିସ ବାହିନୀ ମଧ୍ୟ ବୁଲିବେ, ରୋକିବେ। ଆଉ ଆପଣଙ୍କର ଯଦି ଚିନ୍ତାଧାରା ରହିବନି, ଆପଣଙ୍କର ଯଦି ଇଚ୍ଛା ଶକ୍ତି ରହିବ ନାହିଁ ଏ ଗଣ୍ଡଗୋଳଟାକୁ ରୋକିବା ପାଇଁ, ତାହେଲେ ଆପଣ କହିଲେ ମୁଁ ପୋଷ୍ଟିଂ ହେଇଛି, କେମିତି ମୋ ଟେନିୟରଟା ସାରିଦେଇ ମୁଁ ପଳେଇବି, ଏଇ ମାରଣାରେ ଚାଲିଛି।
ଠିକ ଅଛି, ଠିକ ଅଛି। ସରକାରୀ ସ୍ତରରେ ଗୋଟେ ଇଚ୍ଛା କଥା ଯେହେତୁ ଉଠୁଛି, ଶ୍ରୀଯୁକ୍ତ ଶୁକ୍ଲା ଆପଣଙ୍କ ପାଖକୁ ଆସିବି। ସାତ ଖୁନ ମାଫ କଥାରେ ଅଛି, କିନ୍ତୁ ଯେତେବେଳେ ଅଷ୍ଟମ ଭୁଲ ହୁଏ ସେତେବେଳେ ବୋଧେ ହୁଏ ଆପଣ ବଞ୍ଚିକିରି ଯାଇ ନପାରନ୍ତି। ବହୁତ ଗୁଡ଼ାଏ ଘଟଣା ଏମିତି ଆଗରୁ ଘଟିଛି, ଆପଣ ତ ନିଜେ ୟା ସହିତ ଜଡ଼ିତ। ସରକାର କୁହନ୍ତୁ ବା ପ୍ରଶାସନ କୁହନ୍ତୁ, କୁହାଯାଏ ଯେ କୋଉଠି ନା କୋଉଠି ସେମାନେ ଗୋଟେ ଦୈତାପତିଙ୍କର ଜିଦ୍ ଆଗରେ ସବୁବେଳେ ମୁଣ୍ଡ ନୁଆନ୍ତି। ଏଇଥିପାଇଁ ଏ କଥା କୁହାଯାଉଛି। ଆପଣ ମନେ ଥିବ ଦାରୁ ଚୟନ ବେଳେ ସେତେବେଳେ ଗୋଟେ ଆଇନ ମନ୍ତ୍ରୀଙ୍କ ସହିତ ଦୈତାଙ୍କର ଫଟୋ ଭାଇରାଲ ହେଇଥିଲା। ନୀଳାଦ୍ରି ବିଜୟ ସମୟରେ ମନେ ଥିବ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସେତେବେଳେ ଆଇନ ମନ୍ତ୍ରୀ ନିରବଦ୍ରଷ୍ଟା ସାଜିଥିଲେ ଯେତେବେଳେ ଗୋଟେ ଦୁର୍ବ୍ୟବହାର କଥା ଆସିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସୁପ୍ରିମକୋର୍ଟର ଆଭିମୁଖ୍ୟ, ବୋଧେ ଏଇଥିପାଇଁ ବାରମ୍ବାର ବିବାଦ ହେଲା ଏବଂ ସୁପ୍ରିମକୋର୍ଟକୁ ଆଭିମୁଖ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ୟାରି ପରେ ଗୋଟେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏଠୁ ବୋଧହୁଏ ବର୍ତ୍ତି ଯାଇ ନପାରନ୍ତି ମାନେ।
ସେ କହିଲେ ପ୍ରଧାନ ବାବୁ, ମୁଁ ସେଥିରେ ଏକମତ। ସେ କାର୍ଯ୍ୟାନୁଷ୍ଠାନ ଆପଣମାନେ ସବୁ ଚିତ୍କାର କରୁଛନ୍ତି, ହାତୀ 7ଟା ମରିଗଲେ, କିଏ କାହା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଫରେଷ୍ଟର ଉପରେ କଲେ, ରେଞ୍ଜରକୁ ସସ୍ପେଣ୍ଡ କଲେ, ଛୋଟ ଛୋଟ କର୍ମଚାରୀ। ଯେଉଁଦିନ ରାଜ୍ୟରେ IAS IPS ଅଫିସରଙ୍କୁ ସସ୍ପେଣ୍ଡ କରାଯିବ, ତାଙ୍କର ଭୁଲ ପାଇଁ ତାଙ୍କୁ ଦଣ୍ଡ ଦିଆଯିବ, ସେଦିନ ରାଜ୍ୟ ସୁଧୁରିବ। ଯେ ପର୍ଯ୍ୟନ୍ତ ଏଇ ତଳ ତଳିଆ ପିଅନ କିରାନୀ ଚପରାସିକି ସସ୍ପେଣ୍ଡ ହେଉଥିବେ, କୌଣସି ତାର ମୂଲ୍ୟ ନାହିଁ। ଏହା କେବଳ ଲୋକ ଦେଖାଣିଆ ହେବ।
କିନ୍ତୁ ଆପଣ ସେବାୟତଙ୍କ ସହିତ କମ୍ପେୟାର କରିପାରିବେ ନାହିଁ ଏସବୁ ଲୋକଙ୍କୁ। ଏଇଥିପାଇଁ କରିପାରିବେ ନାହିଁ, ଭକ୍ତ ସିଧାସଳଖ ଜଡ଼ିତ, ସିଧାସଳଖ ମନ୍ଦିର ଯାଉଛନ୍ତି, ତାଙ୍କର ରହିଛି କର୍ତ୍ତବ୍ୟ ରହିଛି।
କର୍ତ୍ତବ୍ୟ ତ ସେଇ କଥା କହୁଛି, କର୍ତ୍ତବ୍ୟ ସବୁବେଳେ ସ୍କୁଲ ବିଶୃଙ୍ଖଳା ହେଲେ ହେଡ଼ମାଷ୍ଟରଙ୍କ କର୍ତ୍ତବ୍ୟ ସବୁଠୁ ଅଧିକ, କିନ୍ତୁ ଆପଣ ସସ୍ପେଣ୍ଡ କରୁଛନ୍ତି ପିଅନକୁ। ମୁଁ ସେୟା କହୁଛି, ଆପଣ ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଚ୍ଛା, ସସ୍ପେନସନଟା ବି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କି?
ସସ୍ପେନ୍ସନ ଆଦୌ କାର୍ଯ୍ୟାନୁଷ୍ଠାନ ନୁହଁ, ତାହା ସୁପ୍ରିମକୋର୍ଟ ବି ଏଇଟା ବ୍ୟାଖ୍ୟା କରିଦେଇଛନ୍ତି, ହାଇକୋର୍ଟ ବି କହିଦେଇଛନ୍ତି।
Suspension is not a punishment.
Suspension is not an punishment.
ବାରମ୍ବାର ବିବାଦ ଲାଗି ରହୁଛି ଏବଂ ଆଗକୁ ଯେମିତି ଚିତ୍ର ଟିକେ ସୁଧୁରିବ ଏବଂ ଅନ୍ତତଃ ଦୋଷ ଲଦାଲୁଦି ଦେଖିବାକୁ ନ ମିଳିବ, ଗୋଟେ କ୍ଲିୟର ପିକ୍ଚର, ଗୋଟେ ଟ୍ରାନ୍ସପାରେନ୍ସି ରହିବ, ସେଇଥିପାଇଁ ଆପଣ କ'ଣ କହିବେ?
ଶୁଣନ୍ତୁ, ଯେତେବେଳେ ଗୋଟେ ଘଟଣା ଘଟୁଛି, ଯେତେବେଳେ ରାଜ୍ୟର ବଡ଼ ଜଣେ ଆଇନ ମନ୍ତ୍ରୀ, ଯାହା ଅଣ୍ଡରରେ ଆମର ମନ୍ଦିରଟା ଆସୁଛି, ତାଙ୍କ ଉପରେ କେବଳ ରହିଲେ ମୁଖ୍ୟମନ୍ତ୍ରୀ, ତାଙ୍କର କିଛି ଆବଶ୍ୟକତା ରହିଛି ଯେ ଯାଇ ସେ ସେବାୟତମାନଙ୍କର ଦଇତାପତିମାନଙ୍କ ସେଠି ଶବରପଲ୍ଲୀରେ ଶୋଇବେ?
ଶବରପଲ୍ଲୀରେ
ଖାଲି ଶୋଇବାଟା ବଡ଼ କଥା ନୁହଁ, ଏଇ ଘଟଣାଟା ସୂଚେଇ ଦେଉଛି ଯେ ତାଙ୍କର ପ୍ରଚ୍ଛନ୍ନ ଇଙ୍ଗିତ ରହିଛି ଏ ସମସ୍ତ ଘଟଣାବଳୀ ଉପରେ। ତାଙ୍କ ଉପରେ କେବଳ ମୁଖ୍ୟମନ୍ତ୍ରୀ, ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାରଣ କରିବା କଥା, ତାଙ୍କ ଉପରେ କିଛି ଶାସ୍ତି ବିଧାନ କରିବା କଥା। ନଚେତ୍ ଜଣାପଡ଼ିବ ଯେ ଆମ ଶାସନତନ୍ତ୍ରର ତାଙ୍କ ଏଇ ଯେଉଁ ଦୁର୍ବ୍ୟବହାର, ଏଇ ଯେଉଁ ଘଟଣାବଳୀ ରହିଛି, ଭୁଲ ଭଟକା ରହିଛି, ତା ଉପରେ ପ୍ରବେଶ ରହିଛି, ତାଙ୍କର ଇଣ୍ଟରଫିୟରେନ୍ସ ରହିଛି। ଏଇଟା ହେଉଛି ବଡ଼ ଜିନିଷ। ଯେତେବେଳେ ଆଇନ ମନ୍ତ୍ରୀ ଆସିଯାଉଛନ୍ତି ପିକ୍ଚରକୁ, ତାଙ୍କ ତଳେ ରହିଲେ ମୁଖ୍ୟ ପ୍ରଶାସକ, ଅନ୍ୟାନ୍ୟ ପ୍ରଶାସକମାନେ, ସେମାନେ ମଧ୍ୟ ସରକାରୀ ଚାକିରି, ସେମାନେ ମାନିବାକୁ ପଲିଟିକାଲ ପ୍ରେସରକୁ ମାନିବାକୁ ବାଧ୍ୟ। ତେଣୁ ଏଇ ଯେଉଁ ସିଷ୍ଟମ, ଇଏ ହେଉଛି ଗୋଟେ ସିଷ୍ଟମର ଦୋଷ। ଏଇ ସିଷ୍ଟମର ଦୋଷ ଗୁଡ଼ାକ ଧରିବା ଦରକାର, ଯାହା ଆମର ଶୁକ୍ଳବାବୁ କହିଲେ।
ନିହାତି ଧାରାରେ ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ସବୁ ଦିଗକୁ ଦେଖିବାର ଆବଶ୍ୟକତା ରହିଛି। ସଂକ୍ଷେପରେ ଶ୍ରୀଯୁକ୍ତ ଶୁକ୍ଲା ଆପଣଙ୍କଠାରୁ ଉତ୍ତର ନେବି। ଭୁଲ ତ ଆପଣ କହିଲେ, କିନ୍ତୁ କ'ଣ କରାଯିବା ଦରକାର, ସକାରାତ୍ମକ ଦିଗରେ ଆଲୋଚନା ଶେଷ କରିବା, ସଂକ୍ଷେପରେ ଉତ୍ତର।
ନା, ମୁଁ ଆପଣଙ୍କୁ ମୋର ଆଭିମୁଖ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇଛି। ଯେହେତୁ ବର୍ତ୍ତମାନ ଆମେ ଠାକୁରଙ୍କୁ ଆଉ ସଖୀ କୁଣ୍ଡେଇ କରିକି ଖେଳିବା ଉଚିତ ନୁହଁ, ଠାକୁରଙ୍କ ସାଙ୍ଗରେ ଆଉ ବେଶୀ ଗୁଡ଼େ ଏଇସବୁ ଆଲୋଚନା କରି ଆଉ ତାକୁ ମାନେ ସର୍ବସାଧାରଣରେ ଲଙ୍ଗଳା କରାଯିବା ଉଚିତ ନୁହଁ। ଠାକୁରଙ୍କୁ ଯାହା ହେଇଗଲା ବହୁତ ହେଇଗଲା, ବର୍ତ୍ତମାନ ଏଇ ମାନେ ଏକୁ କ୍ଷମା କରିଦେଇ ପରସ୍ପରକୁ ଭିତରେ ବୁଝାମଣା ଆଣି ତାକୁ ଗୋଟେ କେମିତି ବାଟକୁ ସୁଧାରି ପୁଣି ଭକ୍ତିଭାବ ରହୁ ଲୋକଙ୍କର, ଜଗନ୍ନାଥଙ୍କ ତାଙ୍କର ସେ ରହୁ।
ନିହାତି ଆଉ ଯେମିତି ଠାକୁର ନ ଭୋଗନ୍ତୁ, ଭକ୍ତ ଯେମିତି ହନ୍ତସନ୍ତ ନ ହୁଅନ୍ତୁ, ଏଇ ଦୁଇଟା ଦିଗ ଆମେ ଯଦି ଦେଖନ୍ତେ ତାହେଲେ ଆମ ସ୍ଥିତି, ଆମର ଚିତ୍ର ବୋଧହୁଏ ଆହୁରି ସୁଧରନ୍ତା ବିଶ୍ୱ ଦରବାରରେ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀକୁମାର ଶୁକ୍ଲା। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।